ପାଇଁ ମଧ୍ୟ କୁକୁର ବି କରୁଛନ୍ତି, କାଉ ବି କରୁଛନ୍ତି। ଆମ ସମାଜକୁ ସଫା ରଖିବାରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ତ ମଣିଷ ଧର୍ମ ଶ୍ରେଷ୍ଠ ଧର୍ମ।
ହାଏ ଏଭ୍ରିୱାନ୍, ଆଉ ସବୁ କେମିତି ଅଛନ୍ତି?
Welcome to the Blogger Boys.
ବର୍ତ୍ତମାନ ଆଜି ସବୁ ଭାଇମାନେ ସବୁ ଏକାଠି ହେଇଛୁ ଆଉ ଗୋଟେ ଭାଇର ସବୁ ଗୋଟେ ସ୍ପେଶାଲ ଡେ କୁ ସେଲିବ୍ରେସନ୍ କରିବା ପାଇଁ। ସେଇ ସ୍ପେଶାଲ ଡେ ହେଉଛି ଗୋଟେ ଭାଇର ଗୀତଟା ବାଜୁ, ଗୀତଟା ଜାଣିପାରୁଥିବେ କ'ଣଟା ଆଜି।
ଗୀତ।
ସବୁ ଦେଖିବା ତ ସବୁ ଠିଆ ହେଇଛନ୍ତି ସବୁ।
ବ୍ଲଗର ବଏଜ୍ ଟିମ୍ ପଛରେ ଅଛନ୍ତି। ଚାରିଆଡ଼େ ଖେଳ ବେଳ ଚାଲିଛି।
ସବୁ ସମସ୍ତେ ଏକାଠି ହେଇଛନ୍ତି।
ଆଉ ସାଙ୍ଗମାନେ, ଆମେ ସବୁ ଭୋଜି ଖାଇବା ପାଇଁ ଆସିଛୁ। ଅର୍ଜୁନ ଭାଇର ବର୍ଥଡେ ଅଛି ଆଜି।
ଅର୍ଜୁନ ଭାଇଙ୍କର ଜନ୍ମଦିନ ବହୁତ ବହୁତ ଆମେ ତାଙ୍କୁ ଆମ ନୀଳକଣ୍ଠ ୟୁଥ୍ ଆସୋସିଏସନ୍ ତରଫରୁ, ସବୁ ସଦସ୍ୟ ତରଫରୁ ମୁଁ ବହୁତ ବହୁତ ଶୁଭେଚ୍ଛା କହୁଛି। ଏମିତି ସମାଜସେବା ଆଗକୁ କାମ କରିଚାଲନ୍ତୁ, ଲୋକସେବା କରନ୍ତୁ ଏବଂ ଆମର ଯେତେ ବି ଭୁବନେଶ୍ୱରର ସବୁ ସମାଜସେବୀ ଅଛି, ତାଙ୍କ ଭିତରୁ ଆମର ଅର୍ଜୁନ ଭାଇ ବହୁତ ନିଆରା, ବହୁତ ମାନେ ଆଗ ଧାଡ଼ିର ଲୋକ। ଏମିତି ଆଗ ଆଗ ଏମିତି ଏମିତି ସବୁ କାମ କରିଚାଲନ୍ତୁ, ଉନ୍ନତି।
ସମୟ ଯେତେ ମାନେ ବଢ଼ି ବଢ଼ି ଯାଉଛି, ଭାଇଙ୍କର ସେତେ କ୍ରେଜ୍ଟା ବଢ଼ି ବଢ଼ି ଯାଉଛି।
ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ। ଆଜି ହେଉଛି ବିଶିଷ୍ଟ ସମାଜସେବୀ ଅର୍ଜୁନ ବେହେରାଙ୍କର ଜନ୍ମଦିବସ। ଆଉ ମୁଁ ଚାହୁଁଛି ଆପଣ ସମସ୍ତେ ମାନେ କିଛି କିଛି ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଦିଅନ୍ତୁ। ତାପରେ ଆମେ ସେ ମିଲେଗା ଇ ନା ମ ମ ମରେ ମରେ ଯିଏ ଗାଇବା ହାତ ଟିକେ, ମୁଁ ଦେବି, ମାଇକ୍ ଦେବି। ମରେ କଣ ଗାଅ, ମରେ ଆସେ। ଆଉ କାଲିଠୁ ଫିଲ୍ମ ଦେଖିବାକୁ ଯିବନି, ଟିଭି ଫିଭି ବନ୍ଦ କରିଦବ, କିଛି ଦେଖିବନି ଗୀତ ଫୀତ। ଅର୍ଜୁନ ଭାଇ ପାଇଁ କଣ ଫିଲ୍ କରୁଛନ୍ତି?
ଆଜି ଅର୍ଜୁନ ଭାଇ କହିବେ, ତାଙ୍କର ଯେହେତୁ ଜନ୍ମଦିନ ଆଉ ମାନେ ସମାଜ ପାଇଁ ଯେହେତୁ ଏତେ ମଙ୍ଗଳ କାମ କରୁଛନ୍ତି, ତ ତାଙ୍କ ମୁହଁରୁ କିଛି ଶୁଣିଲେ ଆମେ ବି କିଛି ଯୁବପିଢ଼ି ଇନ୍ସପାୟାର ହେବୁ।
ସମାଜ ପାଇଁ ସମସ୍ତଙ୍କର ଅଧିକାର ଅଛି କିଛି ନା କିଛି କରିବା ପାଇଁ। ସମାଜ ପାଇଁ ମଧ୍ୟ କୁକୁର ବି କରୁଛନ୍ତି, କାଉ ବି କରୁଛନ୍ତି, ଆମ ସମାଜକୁ ସଫା ରଖିବାରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। ତ ମଣିଷ ଧର୍ମ ଶ୍ରେଷ୍ଠ ଧର୍ମ। ଯଦି ନେଇକି ଜୀବନ ଜନ୍ମ ହେଇଛନ୍ତି ତ ସମାଜ ପାଇଁ ବହୁତ କିଛି କରିବା ପାଇଁ ଭଗବାନ ଆମକୁ ଶ୍ରେଷ୍ଠ ଧର୍ମ ଦେଇକି ପଠେଇଛନ୍ତି। ତ ଆମେ ବି ଆହ୍ୱାନ କରିବୁ, ଆମେ ସବୁ କରିପାରିବୁ, ଏମିତି କୌଣସି କାମ ନାହିଁ ଯେଉଁଟାକି ନ କରିପାରିବୁ। ୟାକୁ ବୁଝିବା ପାଇଁ କୌଣସି ରକେଟ୍ ସାଇନ୍ସର କିଛି ଆବଶ୍ୟକତା ବି ନାହିଁ, ଯେଉଁଟାକି ଆମେ ଅଳିଆ ବି ଉଠେଇ ପାରିବୁ, ଲାଟ୍ରିନ୍ ବି ସଫା କରିପାରିବୁ, ଝାଡ଼ୁ ବି ମାରିପାରିବୁ, ଆମେ ସବୁ କାମ କରିପାରିବୁ, ମେସିନ୍ ବି ଚଲେଇ ପାରିବୁ। ତ ଆମ ନିବେଦନ ଯେ ଆପଣମାନେ କୌଣସି କାମରେ ବି ହାତ ରଖନ୍ତୁ, ସମସ୍ତଙ୍କୁ ସହାୟତାର ହାତ ବଢ଼ାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଆଉ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଭାଇଙ୍କର ଆଗାମୀ ଭବିଷ୍ୟତ ଦୀର୍ଘାୟୁ ରହୁ।
ନିଶ୍ଚିତ ନିଶ୍ଚିତ ରହିବ, ତମମାନଙ୍କ ଆଶୀର୍ବାଦ ଅଛି ମାନେ ନିଶ୍ଚିତ ରହିବ।
ଠିକ୍ ଅଛି, thank you, thank you, thank you. ତ ଫାଇନାଲି ଆମର ସରିଲା ଭାଇର ବାର୍ଥଡେ ସେଲିବ୍ରେସନ୍ ଚାଲିଲା। କେକ୍ କଟାକଟି ସବୁ ସରିକି ଭାଉଜ ତ ଅଧା ଘଣ୍ଟା ମାନେ ଖଣ୍ଡେ ହବ ସେ ତାଙ୍କର
ଯେତେ ସେ ବିଜି ପର୍ସନ୍,
ସେ ଭଲ
ଗେଷ୍ଟ ବି ଦେଖୁଛନ୍ତି।
କ'ଣ କହିବୁ କାଳୁ, କେମିତି କ'ଣ ଲାଗିଲା ମାହୋଲଟା ତୋତେ ଆଜି?
ଆଜିର ମାହୋଲଟା ମୁଁ ଜାଣିନଥିଲି ଏମିତି ରୋମାଣ୍ଟିକ୍ କରିବେ ବୋଲି ଭାଉଜ। ଗୋଟେ ରାଜନୀତି ହିସାବରେ, ଗୋଟେ ନେତ୍ରୀ ହିସାବରେ ହେଇକି ବି ମଧ୍ୟ ଏତେ ଲୋକକୁ ମନୋରଞ୍ଜନ କରିପାରୁଛି, ସେଇଟା ବହୁତ ବଡ଼ କଥା। ଆମର ସମାଜସେବୀ ଅର୍ଜୁନ ଭାଇ, ଓଲ୍ଡ is gold, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ବକ୍ତବ୍ୟ ଶେଷ କରୁଛି। ଠିକ୍ ଅଛି, ଆମ ବକ୍ତବ୍ୟ ସରିଗଲା। ଏବେ ଆମେ ଘରକୁ ଯିବାର ସମୟ ଆସିଯାଇଛି।